ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ ତ ନିଶ୍ଚିନ୍ତ ରୂପରେ ଭଲରେ ଆଉ ଖୁସିରେ ରହିବା ଦରକାର, କାହିଁକିନା ଆପଣମାନେ ଭଲରେ ରହିଲେ ତ ମୋ ଭିଡ଼ିଓ ଦେଖିକି ମୋତେ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତ ମର୍ଣ୍ଣିଂରୁ ମୁଁ ଫାଷ୍ଟ ଉଠି ଘର ଦ୍ୱାର ଓଳେଇକି ପୂଜା କରିସାରିଥିଲି, କିନ୍ତୁ କାହିଁକି କେଜାଣି ଘରଟା ଟିକେ ଅସନା ଅସନା ଲାଗିଲା। ତ ମୁଁ କହିଲି ଆଉ ଥରେ ଟିକେ ମାନେ ପୂଜା ସାରି ସାରିଛି, କିନ୍ତୁ କାହିଁକି କିଛି ଭଲ ଲାଗିଲାନି, ଘରଟା ବାଲି ବାଲି ଆଉ ଥରେ ଲାଗିଲା। ମୁଁ କହିଲି ଆଉ ଟିକେ ଚାଲ ଓଳେଇ ଦେବା। ତ ଘରଟାକୁ ଟିକେ ଓଳେଇ ଦେଲି। ତାପରେ ପଳେଇ ଆସିଲି ବ୍ରେକଫାଷ୍ଟ ପାଇଁ, କାହିଁକିନା ଆଜିର ମର୍ଣ୍ଣିଂଟା ବହୁତ ମାନେ ହେଡ଼େକ୍ ଅଛି। ହଜବେଣ୍ଡଙ୍କର ବହୁତ ସାରା ଡିମାଣ୍ଡ ଅଛି ବ୍ରେକଫାଷ୍ଟରେ ଆଜି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ମୁଁ ଭିଡ଼ିଓଟା ଟିକେ ସ୍ପିଡ଼ କରି ନେଇଯାଇଛି, କାହିଁକି ନା ମୁଁ ଯଦି ପୁରା ପ୍ରପର୍ ଭିଡ଼ିଓ ପୁରା ଦେବି, ବହୁତ ଲଙ୍ଗ୍ ହେଇଯାଉଛି। ତ ଫାଷ୍ଟ ଏଠି ମଟର ଆଉ ଆଳୁର ସିଝା ବସେଇଦେଲି। ଆଜିର ମାନେ ବ୍ରେକଫାଷ୍ଟର ମେନୁ ହେଲା ଇଟିଲି ଆଉ ମଟର ଆଳୁ ତରକାରୀ ଆଉ ହେଲା ନଡ଼ିଆ ବୁଟର ଚଟଣି। ତ ଫାଷ୍ଟ ହେଲା ୟାକୁ ବସେଇଦେଲେ ଇଏ ସିଝିବାକୁ ତ ଟାଇମ୍ ଲାଗିବ। ତ ସେ ସିଝିବା ଭିତରେ ମୋର ଅଲଗା ସବୁ ପ୍ରିପାରେସନ୍ କରି ନେଇଯିବି। ଆଉ ରାତିରୁ ତ ମୁଁ ମଟର ବତୁରେଇ ଦେଇଥିଲି ଆଉ ବିରି ଚାଉଳକୁ ବି ବାଟିକି ଥୋଇ ଦେଇଛି। ଆଉ ନଡ଼ିଆ ହଜବେଣ୍ଡକୁ କହିଥିଲି, ସେ କେବଳ ଭାଙ୍ଗି ଦେଇଛନ୍ତି, ମୋତେ ଏବେ ତାକୁ ସକାଳୁ କରିବାକୁ ହିଁ ପଡ଼ିବ। ତ ଏଠି ମାନେ ମଟର ଆଳୁ ତରକାରୀ ତ ମୋ ହଜବେଣ୍ଡକୁ ଟିକେ ଗୁଣ୍ଡ ମସଲା ଦେଇ କଷିକି କରିଦେଲେ ସେ ଖାଇବେନି। ସେ ପୁରା ପ୍ରପର୍ ମସଲା ବଟା ହେଇକି ହେବ, ସିଝେଇକି ଖାଇବେ। ତ ସେଇ ସକାଶେ ମୋତେ ଟିକେ କରିବାକୁ ପଡ଼ୁଛି। ଆଉ ସିଏ ପୁଣି 10ଟା ଭିତରେ। ତା ଭିତରେ ସକାଳ କାମ ତ ଆପଣମାନେ ଜାଣିଛନ୍ତି, ଘରର ବାସି କାମ, ଉଠିବା, ଘର ଓଳେଇବା, ଠାକୁର ପୂଜା କରିବା, ତା ଭିତରେ କୁହନ୍ତୁନି, ବହୁତ ବ୍ୟସ୍ତ ହେଇଯାଉଛି। ତ ଏଇଠି ମଟର ଆଳୁ ତରକାରୀ ହେଇଗଲା, ତା ସହିତ ଚଟଣି ବି ରେଡ଼ି ହେଇଗଲା। ତ ଟାଇମ୍ ହେଇଯାଇଛି 9:30। ତା ଭିତରେ ମୁଁ କହିଲି ଆଉ ତ କିଛି ବେଶୀ କାମ ନାହିଁ, ତରକାରୀ ବି ବଘାରିକି ମସଲା ବି କରିଦେଇଛି, କେବଳ ଫୁଟିବା ଦରକାର, ଆଉ ଚଟଣି ବି ହେଇଯାଇଛି। ତ ତା ଭିତରେ ମୁଁ ଯାଉଛି ଟିକେ ବାସନ ମାଜିନେବି। ଆଉ ଇଏ ହେଲା ମୋ ଘରର ରାଜା। ତ କୁହନ୍ତିନି, ଆଉ ସକାଳୁ ଯଦି ୟା କାମରେ ଟିକେ ଲେଟ୍ ହେଇଯାଇଥିବ ନା, ଏମିତି ରଡ଼ି ପକେଇବ, ମାନେ ମୁଣ୍ଡ ଖରାପ। କ'ଣ କରିବି, କିନ୍ତୁ ତା କାମ କରିବାକୁ ଟିକେ ଲେଟ୍ ହେଇଯାଉଛି, କାହିଁକିନା ହଜବେଣ୍ଡକୁ ଟାଇମ୍ରେ ବ୍ରେକଫାଷ୍ଟ ଦରକାର। ପୁଣି ଏ ସାର୍ଙ୍କର ତ କାମ ଲେଟ୍ ବି ନହେଲେ ଆଉ କୁହନ୍ତୁନି। ତ ତାକୁ ସକାଳୁ ଫାଷ୍ଟ ଖାଇବାକୁ ଦେଇ ଦେଇଥିଲି, ଆଉ ଟିକେ ଖରା ହେଲେ ତାକୁ ଗାଧେଇ ଦେବି ବୋଲି ରଖିଥିଲି। ଏଇଠି ଦେଖନ୍ତୁ, ସାର୍ଙ୍କର ମାନେ ସବୁ ଖାଇବା ପିଇବା ଗିନା ଫିନା ସବୁ କଢ଼ାକଢ଼ି କରିଦେଲି। ସାର୍ଙ୍କୁ ନେଇଗଲି ବାଥରୁମ୍, ସେ ଗାଧେଇବେ। ତ ତାର ଏଇଠି ମାନେ ମୁଁ ଟିକେ ଚାଲାକିଆ କାମ କ'ଣ କରିଛି ନା, ତା ଯେଉଁ ମାନେ ପଟିର ପଟି ଆଉ ଖାଇବା ସବୁ ପଡ଼ୁଛି ଯେଉଁ ପ୍ଲେଟ୍ରେ, ମୁଁ ତା ଦେହରେ ପେପର୍ ପକାଇ ଦେଇଛି। ତ ସେଇଟା କ'ଣ ହେଉଛି ନା, ମୋତେ ସୁବିଧା ହେଉଛି ଯେ ପେପର୍ଟାକୁ ମୁଁ ଫୋଲ୍ଡ କରିକି କାଢ଼ିଦେବି, ନୂଆ ପେପର୍ ତା ଦେହରେ ପୁଣି ଭାଙ୍ଗିକି ପକାଇଦେଲେ ମୋତେ ନେକ୍ସଟ ଡେରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ୱିକ୍ରେ ଗୋଟେ ଥର ମୁଁ ଏଇଟାକୁ ଧୋଇଦେବି ଭଲ ଭାବରେ, ତ ଅସନା ବି ହେବାର ନାହିଁ। କୁହନ୍ତିନି, ମାନେ ପେଟ୍ ରଖିବା ଯେତିକି ଖୁସି ଲାଗେ, ତା କାମ ଗୁଡ଼ା ବହୁତ ହେଡ଼େକ୍ ନା, ତାକୁ ଛାଡ଼ିକି କୁଆଡ଼େ ଯାଇହେବ? ମାନେ ନିଜର କାମ ସହିତ ତାଙ୍କ କାମ ବି କରିବାକୁ ପଡ଼ିବ। ଆଉ ତାଙ୍କ କାମରେ ବି ହେଳା ବି କରିହେବନି, କାହିଁକି ନା ଆମେ ସିନା ପାଟି ଫିଟେଇ କହିଦେବା ଯେ ଆମକୁ ଭୋକ ଲାଗିଲାଣି କି କ'ଣ, ସେମାନେ ତ କହିପାରିବେନି। ତ ତାଙ୍କ କାମ ବି ଟାଇମ୍ରେ ହେବା ଦରକାର। ଏସବୁ କାମ ହଜବେଣ୍ଡ କରୁଥିଲେ। ତାଙ୍କୁ ପେଟ୍ ରଖିବାର ବହୁତ ସଉକ। ଆକ୍ଚୁଆଲି ମୁଁ ଏସବୁ ରଖିବାକୁ ବିଲକୁଲ ବି ଭଲ ପାଏନି। ମୋତେ ବିଲକୁଲ ବି କୌଣସି ପଶୁପକ୍ଷୀ ମୁଁ ଟିକେ ଏତେ ମାନେ କରିପାରେନି, ରଖିବାକୁ ଭଲ ପାଏନି ନା। ମୋତେ ମୁଁ ଖାଇବାକୁ ଦେଇଦେବି ବାସ୍, ଏମିତି ଦୁଆରକୁ ଆସିବେ ଖାଇବାକୁ ଦେଇଦେବି, କି ବାଲକୋନି ଚଢ଼େଇ ବସିବେ ଖାଇବାକୁ ଦେଇଦେବି। କିନ୍ତୁ ଘରେ ରଖିକି ତାଙ୍କ କାମ କରିବା, ଗୋଟେ ଦାୟିତ୍ୱ ନେବା, ତ ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହେଁ। କିନ୍ତୁ କ'ଣ କରିବି, ମୋତେ ମୋ ପତି ପରମେଶ୍ୱରଙ୍କୁ ତ ଏସବୁ କାମ ବହୁତ ଭଲ ଲାଗେ, କିନ୍ତୁ ସେ ଟାଇମ୍ ଦେଇପାରନ୍ତିନି। ଖାସ୍ କରିକି ଏବେ ଟିକେ ତାଙ୍କର ଟିକେ ହେଲ୍ଥ ଇସ୍ୟୁ ଦେଖାଉଛି, ତ ସେ କରି ବି ପାରୁନାହାନ୍ତି। ତ ମୋ ଉପରେ ଟିକେ ପ୍ରେସର୍ ପଡ଼ିଯାଇଛି। ଆଉ ତ ତା କାମ ସାରି ଦେଇକି ମୁଁ ପଳେଇ ଆସିଲି, ଏଠି ପିଠା ବସେଇ ନେଇଗଲି। ଆଉ ଖାଇବା ବି ଥଣ୍ଡା କରିବା ଦରକାର, କାହିଁକିନା ହଜବେଣ୍ଡ ଆସିଲେଣି ହେରି, ସେ ଗାଧୋଇବା ଭିତରେ ମୋର ଖାଇବା ଥଣ୍ଡା ହେବ। ତ ତେଣୁକରି ଦେଖନ୍ତୁ, ଏତେ ତରତର ଆଉ କୁହନ୍ତୁନି। ଆଉ ମୋ କାନରେ ଯଦି ଗୀତ ନ ବାଜିବ, ମୁଁ କୌଣସି ପ୍ରକାରର କାମ କରିପାରିବିନି। ତ ମୁଁ କହିଲି ଆଗ ଟିକେ ଚା ପିଇବି, ପୂଜାପୂଜି ସାରିକି ଆସିଛି, ମାନେ ପାଣି ବି ପିଇନି, ଏତେ ତରତର। ତ ମୁଁ ଚା ପିଇବା ସହିତ ଏଠି ପିଠା ବସେଇ ଦେଇଛି। ଆଉ କୁହନ୍ତୁନି, ଟିକେ ଅନ୍ୟମନସ୍କ ହେଇଗଲା ମାନେ ମୋର ସବୁବେଳେ ହାତ କଟିବ, ନହେଲେ ଫୋଟକା ହେବ। ତ ତେଣୁକରି ମୁଁ ବିଲକୁଲ ବି ସେଇ ସକାଶେ ତରତର ହେଇକି କାମ କରେନି, କାହିଁକି ନା ତରତର ହେବି ମାନେ ମୋ ହାତ ହେବ। ତ ଏଇଠି ହଜବେଣ୍ଡ ଆସି ପଚାରୁଛନ୍ତି, ହେଇଗଲାଣି ନା ହେଇନି? ତ ମୁଁ କହିଲି ନାଇଁ, ହେଇଗଲାଣି, ତୁମେ ବାସ୍ ଯାଇକି ଡାଇନିଂ ଉପରେ ବସ, ତାପରେ ମୁଁ ତୁମ ପାଇଁ ତୁମ ଖାଇବା ନେଇକି ଯିବି।
ଆଉ ଦେଖନ୍ତୁ, ମୋ ଇଟିଲି ନା ପୁରା ସଫ୍ଟ ସଫ୍ଟ, ପୁରା ଗୋଲ ଗୋଲ ଇଟିଲି ହୁଏ, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ତାଙ୍କୁ ମୋ ହାତର ଖାଇବା ଗୁଡ଼ା ନା ବହୁତ ପସନ୍ଦ ଲାଗେ। ତ ବେଳେବେଳେ ଲୁଣି ଅଲଣା ହୁଏ, କିନ୍ତୁ ବେଳେବେଳେ ବହୁତ ଭଲ ଲାଗେ। ତ ଯେବେ ବି ଆମେ ଖାଇ ବସୁ, ସେ ଟିକେ ଫାଷ୍ଟ ମୋତେ ଟିକେ ଖୁଆଇ ଦିଅନ୍ତି, ତାପରେ ସେ ମୁଁ ମୋର ଖାଏ। ତ ଚାଲନ୍ତୁ ଯିବା କାମ କରିବା। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଟାଇମ୍ ଓଭର୍। ତ ତାପରେ ମୁଁ ପଳେଇ ଆସିଲି ଲଞ୍ଚର ପ୍ରିପାରେସନ୍। ଏଇଭଳିଆ ଭାବରେ ମର୍ଣ୍ଣିଂଟା ପୁରା ହେକ୍ଟିକ୍ ରହୁଛି ଯେ ଆଉ କୁହନି। ଆଉ ମୁଁ ବ୍ରେକଫାଷ୍ଟ କରିବା ପୂର୍ବରୁ ଫାଷ୍ଟ ବ୍ରେକଫାଷ୍ଟରେ ଯେଉଁ ବାସନ ଗୁଡ଼ା ପଡ଼ିଥାଏ ନା, ମୁଁ ତାକୁ ଧୋଇବାକୁ ଟ୍ରାଏ କରେ। ଯଦି ଯେଉଁଦିନ ପଡ଼ିଯାଇଥିବ ନା, ମୁଁ ଆଉ ଲଞ୍ଚର ପ୍ରିପାରେସନ୍ କରିପାରିବିନି। କିନ୍ତୁ ଆଜି ତ ମାନେ କୁହନ୍ତୁନି, ପୁଳେ ବାସନ ପୁରା ପଡ଼ିଯାଇଛି। କ'ଣ କରିବି? ଖାଇଦେଇକି ପୁଣି ଆସିଲି। ମୁଁ କହିଲି ଆଗ ଭାତଟା ବସେଇ ଦିଏ, ତା ଆଉ ଲୁଗାପଟା ଯାହା ବି ଅଛି ତାକୁ ସବୁ ପକାଇଦେବି ସଫା କରିବାକୁ, ତାପରେ ଯାଇକି ବାସନକୁସନ ମାଜିବି। କାହିଁକି ନା ଯଦି ଯେଉଁ କାମ ବି ଲେଟ୍ ହେବ, ଗୋଟେ ଆଉ ଗୋଟେ କାମ, ଆଉ ଦୁଇଟା କାମ ବି ପଡ଼ିକି ରହିଯାଉଛି। ତ ଯଦି ମୁଁ ଏପଟେ ଲୁଗାପଟା ଧୋଇବାକୁ ନ ପକାଇବି, ତାହେଲେ ଖରା ପଳାଉଛି, ମାନେ ଯେଉଁ ଟିକେ ବାଲକୋନିରେ ବେଶୀ ସମୟ ଖରା ରହୁନି ନା, ତ ଲୁଗା ଗୁଡ଼ା ଶୁଖୁନି। ତାକୁ ଆଣିକି ପୁଣି ଘରେ ଫ୍ୟାନ୍ ଦେଇକି ପଡ଼ିବ। ଆଉ ସେଇ ଲୁଗା ଗୁଡ଼ା ଟିକେ କାଲୁଆ କୋଲୁଆ ହେଇକି ଥିବ, ସେଗୁଡ଼ା ଭାଙ୍ଗିକି ଥୋଇବାକୁ ଆଲମାରିରେ ମୋତେ ବିଲକୁଲ ବି ଭଲ ଲାଗୁନି। ତ ହେଇ ସକାଶେ ଖରା ଥିବା ଭିତରେ ହିଁ ମୋତେ ଲୁଗା ଶୁଖେଇବାକୁ ପଡ଼ିବ। ତାପରେ ରୋଷେଇ ଷ୍ଟାର୍ଟ ପୂର୍ବରୁ ମର୍ଣ୍ଣିଂ ବ୍ରେକଫାଷ୍ଟର ବାସନ ଯଦି ନ ମାଜିବି, ଆଉ ଦ୍ୱିପହର ଲଞ୍ଚ ତିଆରି କରିସାରିଲା ଆସିକି ସିଏ ତ ଯେଉଁ ଗୋଛେ ପଡ଼ିଥିବ ବାସନ, ତାକୁ ତ ଦେଖିଲେ ମୋର ଆଉ ନା ଲଞ୍ଚ ତିଆରି କରିବାରେ ମୁଡ଼୍ ରହିବ, ନା ଖାଇବାରେ, ନା ବନେଇବାରେ। ମୋତେ କିଛି ଭଲ ଲାଗିବନି। ମୋତେ ଲାଷ୍ଟକୁ ନିଦ ଲାଗିବ, ମୁଁ ଶୋଇପଡ଼ିବି। ତେଣୁକରି ତା ପୂର୍ବରୁ ଯାହା ମାନେ ଇଏ କରିବା କଥା କରିଦିଏ। ଆଉ ରହିଲା ସେକେଣ୍ଡରେ ଲଞ୍ଚ ପ୍ରିପାରେସନ୍ ପୂର୍ବରୁ ପରିବା ସବୁକୁ ଫାଷ୍ଟ ବାହାର କରିକି ଟିକେ ଥୋଉଥିଲି ଆଗରୁ, ଏବେ ଯେଉଁ ଏଇ ତରତର ଭିତରେ ଆଉ ଥୋଇବାକୁ ବି ହେଉନି। ଆଉ ମୁଁ କହିଲି ଆଜି ସକାଳୁ ଯେତିକି ବି କାମ ହେଲାଣି, ଆଉ ଯଦି ମୁଁ ଯାଇକି ବର୍ତ୍ତମାନ ମାନେ ବେଡ଼୍ ଉପରେ ବସି ପଡ଼ିବି, ମୁଁ ଉଠିକି ଆସିକି ଆଉ କିଛି କାମ କରିପାରିବିନି। ତା ପୂର୍ବରୁ ମୁଁ ସବୁ ପରିବାପତ୍ର କଟାକଟି କରିଦେବି, ତାପରେ ଯାଇକି ଟିକେ ନିଶ୍ୱାସ ମାରିବି। ଆଉ କାହିଁକି ନା ଯଦି ୱାନ୍ସ ମୁଁ ବେଡ଼୍କୁ ପଳେଇଲି, ଗଲା, ସରିଗଲା ସେଇଠି ସବୁ କାମ, ଆଉ କୌଣସି କାମ ହେଇପାରିବନି। ସିଏ ପୁରା ଖାଇବା, ମୁଁ ଧର ଭାବିଥିବି ଭାତ, ଡାଲି, ଭଜା ଭଜି କି କ'ଣ ତରକାରୀ କରିବି ବୋଲି, ସେ ପୁରା କେତେବେଳେ ମେନୁ ଚେଞ୍ଜ ହେଇଯାଇକି ଭାତ, ଡାଲି, ଆଳୁ ସିଝା ହେଇଯିବ, ସେଇଟା କେହି ବି ଜାଣିପାରିବେନି। କାହିଁକିନା ମୁଁ ୱାନ୍ସ ବସିଲା ମାନେ ଆସିକି କାମ କରିବାର ମୋର ବିଲକୁଲ ବି ଇଚ୍ଛା ହେବନି। ତ ତେଣୁକରି ମୁଁ ଯେତେବେଳେ ଛିଡ଼ା ହେଇଥିବି, ତ ସେତିକି ବେଳେ ମୁଁ ଚାହିଁବି ଯେ ସବୁ କାମ କରିନିଏ। ଏଇଟା ପ୍ଲିଜ୍ କାହା କାହା ସହିତ ହେଉଛି ମୋତେ ଟିକେ କହିବେ। ତ ଚାଲନ୍ତୁ ଯିବା, ପରିବା କଟାକଟି ହେଇଗଲା, ସବୁ କ୍ଲିନ୍ ହେଇଗଲା, ଲଞ୍ଚର ପ୍ରିପାରେସନ୍ ହେଇଗଲା ଏଠି। ତ ଏଠି ଭାତ ବସିଯାଇଛି, ଉଷୁନା ଭାତ ହେବା ପାଇଁ ଯାହାହେଲେ ବି ଇଏ 45 ମିନିଟ୍ ଖଣ୍ଡେ ଲାଗିବ। ତାପରେ ହେଲା ଝୁଡ଼ଙ୍ଗ ଭଜା ହେବ ଖାଲିରେ, ଏଇଟା ହେଲା କଞ୍ଚା କଦଳୀ ଭଜା ହେବ, ବାସ୍। ଆଉ ଡାଲି ଟିକେ ହେବ, ଆଉ ଇଟଲି ଟିକେ ଏତିକି ବଳିଛି, ଆଉ ପନିର ତରକାରୀ ଥିଲା ଟିକେ କାଲିର, ସେ ବି ଟିକେ ଅଛି। ଚା ଟିକେ ଅଛି, ଆଉ ଟିକେ ପରେ ପିଇବି, କାହିଁକିନା ମୋତେ ତ ଥଣ୍ଡା ପ୍ରବଳ। ବାତ୍ୟା ହଉ, ଝଡ଼ ହଉ, ତୋଫାନ ହଉ, କିନ୍ତୁ ଆମକୁ ଭାଇ ଆମ ଡ୍ୟୁଟି କରିବାକୁ ପଡ଼ିବ। ତା ସହିତ ଏଇଠି ଦେଖନ୍ତୁ, ରୁମ୍ରେ ହଜବେଣ୍ଡ ସବୁ ମାନେ ପିନ୍ଧିଛନ୍ତି ଗୁଡ଼ା ସବୁ ପକା ହେଇଛି। କାଲିର କିଛିଟା ଲୁଗାପଟା ଘରେ ଶୁଖୁଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି ହେବ। ଏତିକି ଲୁଗାପଟା ପଡ଼ିଛି। ମୁଁ ତ ଯେଉଁ ଥଣ୍ଡା ହେଇଯାଇଛି ମୋତେ, ମୁଁ ଖାଲି ସଁ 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 ହେଉଛି। ଆଉ କୁହନ୍ତୁନି, କାମ ଏଇ ରେଟ୍ରେ ଚାଲିଛି, ମାନେ ମୋତେ ରେଷ୍ଟ ନେବାକୁ ବି ବିଲକୁଲ ବେଳ ହେଉନି। ମୁଁ ଖାଇସାରିକି ମାନେ ପୁରା ଏମିତି ଏପଟ ସେପଟ ଏପଟ ସେପଟ ହେଉଛି। ମୁଁ ଟିକେ ଲାଇଟ୍ଟା କରିଦିଏ। ଏ ପାଗ ହେଲେ ବି ମୋତେ ଗରମ ହେଉଛି, କାହିଁକି ନା ମୁଁ ଯେଉଁ ସକାଳୁ ଏଇ ଯେଉଁ ଏପଟ ସେପଟ ହେଇ ହେଇକା ମୋ ପାଦ ବି ପୁରା ଦରଜ ହେଇଗଲାଣି। ହଜବେଣ୍ଡଙ୍କର ଏଠି ଡ୍ରାଏ ଫ୍ରୁଟ୍ସ ବତୁରା ହେଇଛି, ତାଙ୍କର କିନ୍ତୁ ମନେ ନାହିଁ ଆଜି ଖାଇବା ପାଇଁ। ଆଉ ମୋତେ ତ ଥଣ୍ଡା ହିଁ ଛାଡ଼ୁନି। ଖାଇକି ବି ଆଉ ପାଣି ବି ପିଇନି। ଏପଟ ସେପଟ ହେଇ ହେଇକା କାମ ତ ସରୁନି, ଆଉ ପାଣି କିଏ ପିଉଛି? ଏବେ ସରିଲା, ଟିକେ ରେଷ୍ଟ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ଆଉ ମୋ ଇନଷ୍ଟା ଆଇଡ଼ି ହେଉଛି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଲିତୁ, ତାକୁ ଯାଇକି ଫଲୋ କରନ୍ତୁ, ରିଲ୍ସ ଦେଖନ୍ତୁ, ମୋ ସହିତ କଥା ହେବାକୁ ଚାହୁଁଥିଲେ କଥା ହୁଅନ୍ତୁ। ବହୁତ ଦିନ ହେଲାଣି ଲାଇଭ୍ ଆସିନି, ଭାବୁଥିଲି ଲାଇଭ୍ ଆସିବି ବୋଲି, କିନ୍ତୁ ଟାଇମ୍ ହେଉନି ବିଲକୁଲ ବି। ଦେଖିବା, ଟ୍ରାଏ କରିବି କେଉଁଦିନ ସନ୍ଧ୍ୟାବେଳେ ଟିକେ ଲାଇଭ୍ ଆସିବା ପାଇଁ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ତ ବିଲକୁଲ ବି ମୋତେ ଟାଇମ୍ ହେଉନି। ଆଉ ଖାସ୍ କରି ମୋର ଏଇ ଯେଉଁ ପେଟ୍ଟି ଆସିଲା ପରଠୁ ସେ ମୋତେ କିଛି ବି କରେଇ ଦେଉନି। ସିଏ ନିଜେ ଏତେ ଗପୁଛି, ତା ସହିତ ଗପି ଗପିକା ମୋର ହିଁ ଟାଇମ୍ ଯାଉଛି ହେରି। ଆଉ ସନ୍ଧ୍ୟା ସମୟ ତ ଭିଡ଼ିଓ ଏଡ଼ିଟିଂ ମୁଁ ବିଲକୁଲ କରିପାରୁନି। ସେ ଏଇ ରେଟ୍ରେ ରଡ଼ୁଛି, ମୁଁ କିଛି ବି କରିପାରୁନି। ତ ଚାଲନ୍ତୁ, ତାପରେ ମେନ୍ ହେଲା ମୋ ଗୁଗୁ ଘରେ ନାହିଁ। ଗୁଗୁ ଘରେ ନଥିବାକୁ ମୁଁ ତାକୁ ଏତେ ମିସ୍ କରୁଛି ଆଉ କୁହନ୍ତୁନି, ମୋତେ ଭାରି ବୋରିଂ ଲାଗୁଛି। ଆମ ଗୁଗୁ ବର୍ଥଡେରେ ମୁଁ ମେହେନ୍ଦି ଲଗେଇଥିଲି। ଭିତରଟା ଯେହେତୁ ଆମର, ମୋର ମେହେନ୍ଦି ସହଜେ ଛାଡ଼େନି ବହୁତ ଜଲ୍ଦି, କିନ୍ତୁ ଯେହେତୁ ଏ କାମ ସଫା ସଫି ବାସନ ମଜା ଫଜା ଏବେ ହେଉଛି, ଏବେ ଛାଡ଼ି ଯାଉଛି ଆଉ ନହେଲେ ମୋ ମେହେନ୍ଦି ବିଲକୁଲ ବି ସହଜେ ଛାଡ଼େନି। ମେହେନ୍ଦିର ଡିଜାଇନଟା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆପଣ ଭାବୁଥିବେ ବସି ପଡ଼ିଲେ ଦିଦି, କିନ୍ତୁ ଏଇଠି ଦେଖନ୍ତୁ, ବସା ଭିତରେ କ୍ଷୀର ଆସିଲା ହାରି। ଆଉ ଏଇଭଳିଆ ମୋ ଡେ ଚାଲୁଛି, ଆଉ କ'ଣ କରିବି? ତ ଚାଲନ୍ତୁ, ଆଉ ବ୍ଲଗ୍ କେତେ ଲମ୍ବା କରିବି ମୁଁ ଜାଣିନି, କଣ୍ଟିନ୍ୟୁ କରିବି କି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିବା ଭିଡ଼ିଓ କେତେ ବାଟ କ'ଣ ଚାଲିଛି। ତ ଚାଲନ୍ତୁ, କ୍ଷୀରବାଲା ଆସିଗଲାଣି, ମୁଁ ଯାଉଛି କ୍ଷୀର ରଖିବି, ପୁଣି କ୍ଷୀର ବସେଇବି। ଆଉ ବୋଉ କ'ଣ ଉପରକୁ ଡାକିଛନ୍ତି, ପୁଣି ତାଙ୍କ ପାଖକୁ ଟିକେ ଯିବାର ଅଛି। ତାପରେ ଅନଲାଇନ୍ରୁ କିଛିଟା ପାର୍ସଲ୍ ଆସିଥିଲା, ତାକୁ ବି ସବୁ ରିଟର୍ନ ମାରିବାର ଅଛି। ଦେଖିବା ଆଉ କ'ଣ କେମିତି ଚାଲିଛି ଦିନଟା। ତ ଚାଲ।